ଯେହେତୁ ଆଜି ଶ୍ରାଦ୍ଧ, ସବୁ ଦେଖନ୍ତୁ ଛୁଞ୍ଚ ମାରିକି ପୁରା ସଫା କରା ହେଇସାରିଲାଣି ଘର ଦ୍ୱାର। ଆଉ ଗେଲି ତାଙ୍କର କରୁଛନ୍ତି, କେଟି ଏଠି ତାଙ୍କର କ'ଣ ଦେଖିବା କରୁଛନ୍ତି ଠାକୁର ଘର। କ'ଣ କରୁଛ? ହଁ, ସଜ କରୁଛ? ତମେ ଗାଧୋଇ ପାଧେଇ ସାରିଲାଣି? ପୂଜା ସାରିଲଣି ନା? ହଁ, ନନା କେତେବେଳେ ଆସିବେ? ତଳେ ରଖନି, ଇଏ ପୁଣି ନଷ୍ଟ କରିଦବ। ଏଠି ସବୁ ରେଡି ହେଇଗଲାଣି। ଆଉ ଦେଖିଲା ମା ଟିକେ ଭୋଇ ତଳ କ'ଣ ହେଲା?
ଶିରାଟା ଶିରା ଗୋଟା ନୁହେଁ, ଗୋଟା ନୁହେଁ, ସେଇ ଶିରାଟା କଢାଯିବ।
ଗୋଟା ନି, ଖଣ୍ଡେ କାଟ
ସେଇଟା ମୁଁ ଯାଉଛି ଆଣିବି।
ଗଲା। ଛୁରୀ ଅଛି ପରା ଆମର। ଏଇ ଇଏ କିସ ଟିକିଲି କେହି ନଗେଇଛି ଦେଖ,
ଦେଖିଲ କେଇ ଟିକିଲି ଲଗେଇଛି?
ଦେଖୁନୁ। ଏଇ ସେ ଜାଣିବ ଏଠି ଚାଉଳ ସେଠି ଚାଉଳ ମାନେ
ଆଉ କୋଉଠି ଚାଉଳ ଅଛି? ଆଉ ମା କାଟି ସାରିଲାଣି।
ଏ ଅରୁଆ ଚାଉଳ ନା ତା ଗେଲା ଦେଖ।
ମୁଁ କାଢିନି।
ହାପି ବାର୍ଥଡେ କୁହ।
ହାପି ବାର୍ଥଡେ ତୋର ଆଜି ନୁହଁ।
ମା କଥା ଶିଖି ପାରୁନି।
ମୁଁ ଇଏ ଫେର ସେଠି ଆଣିছি।
କାହିଁକି ରହୁଛୁ?
ଏଟା କଟା ହେଇଛି ପ୍ରାୟ।
ଆଉ କଟା ହେଇଛି ନା ନାଇଁ? କଟା ହେଇଛି ବୋଲି।
ଝଗଡ଼ା ନାଗି ଯାଉଛ କାହିଁ? ବାଣ୍ଟି କୁଣ୍ଟି ଝଗଡ଼ା କର। ହଉ, ବୋଇତାଳ କାଟିଦିଅ।
କେତେ ନନା ମୋର ଦରକାର 3 ଖଣ୍ଡ ଏଇ ଦରକାର।
ଏଇଠିକି ପକା। ହୃଦୟେଷୁ ଜନାର୍ଦନಂ तं ଦେବ ଦେବ ସୂର୍ଯ୍ୟଂ ତଦେବ ତାରାବଳଂ ଚନ୍ଦ୍ରବଳଂ ତଦେବ।
ବର୍ତ୍ତମାନ ଆମର ସେକେଣ୍ଡ ନନା ଆସିଗଲେ।
ଦୀପ ଲଗା, ପାଣିକୁ ହେଣ ଜଣେ
ପାଣି ଯାଉ ଆଣିବନି।
ପାଣି ଏଇ କୁମ୍ଭଟା ବି ବଡ କୁମ୍ଭଟା।
ଭୋଗ ସଜ କର, ପଥର ବାଟିକି ଆଣ, ଦୀପ ଲଗା,
ଏଟା ପାଣି ଆସିଗଲା।
ପାଣି ତୁମେ ଆଣିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋର ବର୍ଷା ହଉଛି। ଦେଖ, ମାନେ ଏପଟେ କେତେ ଜୋର ବର୍ଷା ହଉଛି, ପ୍ରବଳ ଜୋର ବର୍ଷା। ତୁ ଉଦା ହେଇକି ଯିବୁ। ବର୍ତ୍ତମାନ ଗେଲି ଆମର ଉଦା ହେଇକି ଯିବ ସେଠିକି ପୁରା ବର୍ଷା।
ତନ୍ନୋ ବାରିଂ ପ୍ରଚୋଦୟାତ୍। ଓରେ ତଳକେ ଆଣ ସଂକଳ୍ପ କରିବ। ଓଁ ବିଷ୍ଣବେ ନମଃ, ରୁଦ୍ରାୟ ନମଃ, ଶ୍ରୀ ନମଃ ଶ୍ରୀ ଆଉ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ, ଶ୍ରୀ ନମଃ, ଶ୍ରୀ ଦେବସଦନାୟ ନମଃ। ଦି ଦିଟା ପକେଇବ। ଦେବସଦନାୟ ନମଃ ପକା ମଝିରେ ମଝିରେ। ଏରମ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ରାୟ ନମଃ, ଶ୍ରୀ ନମଃ, ଶ୍ରୀ ଦେବସଦନାୟ ନମଃ। ଏରମ ପକେଇବୁ, ଠିକ ଏରମ ପକେଇବୁ।
ଠିକ ଅଛି ନା?
ହଁ, ଏରମ କରିଦେ। ବ୍ରହ୍ମଣେ ନମଃ, ବିଷ୍ଣବେ। ଓଁ ଅତ ଶ୍ରୀ କୁସୁମ ଶ୍ୟାମ ପଦ୍ମାକ୍ଷଂ ପୀତବାସସಂ କଦମ୍ବମାର୍ୟଂ କୃଷ୍ଣ ଧ୍ୟାୟତାମନାସ୍ତି ଦୁର୍ଗତି। ମହାନାଂ ମାତାମହୀ ପ୍ରମାତାମହୀ ବୃଦ୍ଧ ପ୍ରମାତାମହୀ ମାତୃଣାଂ ଆଏ ପ୍ରତିପଦାଠୁ ଅମାବାସ୍ୟା ପର୍ଯ୍ୟନ୍ତଂ ଅପରପକ୍ଷ ମହାଳୟା ରଥ ପ୍ରତିଷେଧକ୍ଷତଂ ନାଗସୂତ୍ରେଣ ପ୍ରଶାନ୍ତ କୁମାର ଦାସ ଅଦ୍ୟଦାରଭ୍ୟ ପିତୃପିତାମହ ପ୍ରପିତାମହାନାଂ ପ୍ରତିପଦାଠୁ ଅମାବାସ୍ୟା ପର୍ଯ୍ୟନ୍ତଂ ଅପରପକ୍ଷ ମହାଳୟା ଶ୍ରାଦ୍ଧ କର୍ମଣି ସଂକଳ୍ପ ଆବାହଂ କରିଷ୍ୟାମହେ। ଅସ୍ମନ ପିତୃ କୃପାସିନ୍ଧୁ ଜଳ ଠୁକେ ଦେ ଦେ ବୁଡ଼ି। ଅସ୍ମନ ପିତୃ କୃପାସିନ୍ଧୁ ଦାସ ଶ୍ରାଦ୍ଧ ସଂକଳ୍ପ କରୁତୁଂ। ତ ବୁଢ଼ା ନାଗି ନାରାୟଣ ଦାସ ଶ୍ରାଦ୍ଧ ସଂକଳ୍ପ।
ନାରାୟଣ ଦାସ,
ତା ବାପା ନାଗି ବାଉରୀ ଦାସ ଶ୍ରାଦ୍ଧ ସଂକଳ୍ପ।
ବାଉରୀ ଦାସ,
ତ ବୁଢ଼ୀ ମା ନାଗି ପାର୍ବତୀ ଦାସ।
ପାର୍ବତୀ ଦାସ,
ତା ସହିତ ନାଗି ଲକ୍ଷ୍ମୀମଣି ଦାସ ଶ୍ରାଦ୍ଧ ସଂକଳ୍ପ।
ଜାନି
ତ ଅଜା ନାଗି କୈଳାସ ଚନ୍ଦ୍ର ଦାସ ଶ୍ରାଦ୍ଧ ସଂକଳ୍ପ।
ବାବାଜୀ ନା କୈଳାସ ବାରି
ତା ବାପା ନାଗି
ଶୁକ୍ରବାରେ
ମୂଳିଆ।
ମୁଳିଆ,
ହଁ, ବାଞ୍ଛା ବାଞ୍ଛା।
ବାଞ୍ଛାନିଧି ଦାସ। ତା ବାପା ନା
ତା ବାପା ନା ସେଠି ରାଜନ।
ରାଜନ ଦାସ ଶ୍ରାଦ୍ଧ। ମାମୁନା
ମାମୁନା ଉପେନ୍ଦ୍ର,
ଉପେନ୍ଦ୍ର, ସୁରେନ୍ଦ୍ର,
ଉପେନ୍ଦ୍ର, ସୁରେନ୍ଦ୍ର,
ସୁରେନ୍ଦ୍ର, ଆଉ ଜଣେ
ନରେନ୍ଦ୍ର।
ନରେନ୍ଦ୍ର ଦାସ। ତ ଆଇନା
ଶୁକ୍ରି।
ଶୁକୁରି।
ସୁପୁରୀ।
ସୁପ୍ରୀ ଦାସ ଶ୍ରାଦ୍ଧ। ଏଥିରେ ମାମୁଁ ଘରକୁ ହଁ, ଏଟା ଅପରପକ୍ଷ ତ, ଏଟା ମାମୁଁ
ମାମୁଁ ମାନେ
ଏଟା ମାମୁଁ ଘର ଅଂଶ ଦବୁ।
ଘରକୁ ଦିଆଯାଏ, ମାମୁଁ ଘର ଅଂଶ ଦିଆହେଲା ପରା।
ମାମୁଁ।
ହଉଛି ବାସନ୍ତୀ।
ହଁ, ବାସନ୍ତୀ ଦାସ ଶ୍ରାଦ୍ଧ ସଂକଳ୍ପ କରୁତୁଂ।
ଆଉ କିଏ ଅଛନ୍ତି?
ନା ନା, ଆଉ କିଛି ଦରକାର ନାହିଁ।
ଆଉ ଆମ ଅଂଶ ଆମେ ଦବୁ।
ଯାବନ୍ତ ବିପ୍ରବିଧା ପଦାର୍ଥାସ୍ତେ। ଏଥିରେ ଗୁଆ ଗୋଟେ ଗୋଟେ ବସା, ସେଠି କାହିଁ ବସିଲୁ?
ହଁ, ତମ ପଇସା ନେଇ କି ଇଏ ହେଲ୍ପରଟା ଠିକ ନୁହେଁ।
ଯାବନ୍ତ ପଦାର୍ଥାସ୍ତେ ମୟା ଦୀପ ଭୂଦୀପ ଦେବରୂପ କର୍ମ ସାକ୍ଷୀ।
ସେଠି ବସିବ ଯାଅ, ପଟି ଆଣି ଏଠି ବସିବ, ଯାଅ ଯାଅ ଯାଅ।
ଟିକେ ଚଢ଼ିକି ସେଠି।
ଦୋକାନଟା ମୁଁ ଜାଣିଛି 11ଟା ବେଳକୁ ଖୋଲିବ, ସବୁ ଆଣିବା।
ଓಂ ଗଙ୍ଗାୟ ନମଃ, ଯମୁନାୟ ନମଃ, ଗୋଦାବରୀ ନମଃ।
ସେ ଯିବ ଗାଁ ଶ୍ରାଦ୍ଧ କରତେ କାଲି ଥିଲେ ନେଇ କକ
ମୁଁ ଗାଁ ବୈଶ୍ୱଦେବ ନିମନ୍ତ୍ରଣ ନିମନ୍ତ୍ରଣ ଆସର ପ୍ରଧାନ ସଜ ପରିସର ବ୍ରହ୍ମବାଦିବୀ ବୈଷବ ହୋ ଶ୍ରାଦ୍ଧ କର୍ମାଣି ବାହାତରେ ଓଷା ଫୁଲକୁର୍ତ୍ତି ଜଳଛି ତନୁ ଦେବୀ।
ଗେଲି ଆମର ଏଠି ଅଟା ଦଳୁଛନ୍ତି।
ମତେ ଲାଗୁଛି ଏଇଥର ବୋଧେ ଗୋଟେ ବଡ ପ୍ୟାକେଟ ଦେଇଛନ୍ତି।
ଆଉ ଦେଖନ୍ତୁ, ସିଏ ଏଠି ହଇରାଣ କରୁଛି ବୋଲି ତାକୁ ନେଇକି ଏଠି କେଇଠି ବସେଇ ଦେଇଛନ୍ତି। ହଁ, ମୋବାଇଲ ନେଟ୍ ନାହିଁ, ଚାଲିପାରିବନି। ଆଉ ବେଶୀ ମୋବାଇଲ ଦେଖୁଛୁ। ହଉ, ଖୋଲି ଦଉଛି, ଦେଖା ମୋବାଇଲ। ଏଠି ତାଙ୍କର କେତେ ତାଙ୍କର ରୋଷେଇ କରୁଛନ୍ତି।
କେହି ଗଲେ ଆମ ଗେଲା ନେଇକି ପଳେଇଲେ
କେତେବେଳେ ରୋଷେଇ କରିକି ଦେବେ ଯେ ମୁଁ କିଛି ବୁଝିପାରୁନି।
ସେଇପଟେ ଯୋଉ ଯିବେ ନା ସେ
ଏଠି ଅଙ୍ଗନବାଡ଼ିରୁ ଆସିଗଲା
ଖଜୁର ପୁଣି ଥାଉ, ତମେ ଖାଇବ ନା ସେଠି ତ ଥାଉ।
ଖଜିର, ଆଉ ଏଟା କ'ଣ ଲଡୁ, ବାଦାମ।
ବାଦାମ।
ଆଉ ଗେଲା ଆମର ଏଠି ଅଣ୍ଡା ଆଣିକି ରଖୁଛି ଖାଳିର। କେତେଟା ଅଣ୍ଡା ମିଳୁଛି? 24ଟା। ତ ଆମ ଆଡ଼େ ତ ଅଣ୍ଡା 24ଟା ଦଉଛନ୍ତି, ଆଉ କାହାର କେତେଟା ଅଣ୍ଡା ଦଉଛନ୍ତି ଟିକେ କମେଣ୍ଟ କରିବ, ହଁ ନା?
ବଡ଼ ହଣ୍ଡା ହେନେ ମିଳିବ 11ଟା ଲେଖା,
ହଁ,
ନା ତମେ ଦେଇଯିବ କୋଚିନ
ଆଉ ଛୋଟ ହଣ୍ଡା ହେନେ ମିଳିବ।
ଏଇ ଆଜି ଶ୍ରାଦ୍ଧର ଅଣ୍ଡା ଝୋଳ କରିବା ନା ମା?
ଖାଇଦିଅନ୍ତୁ।
ଆଜି ଶ୍ରାଦ୍ଧରେ ତ ଆଜି ମଙ୍ଗଳ।
ମଙ୍ଗଳବାର ଆଜି ଆଇଁଷ ହବନି ଆମର।
ଓହୋ,
ମଙ୍ଗଳବାର
ମଙ୍ଗଳବାର ତତେ କହିଥିଲା ଯାଇକି ସେଠି ଟିକେ କଲ ନେଇ
ରାନ୍ଧି ସାରୁ।
ଯିବା।
ରାନ୍ଧି ସାରନ୍ତୁ।
ତ ଏଠି ଅଦା, ରସୁଣ, କାଜୁ।
ପ୍ରତ୍ୟେକ ଶନିବାର ମଙ୍ଗଳବାର ଯାଇକି ତାର ଗୋଡ଼ ହସ୍ତ
ଭଗବାନ ଯୋଉ କିସ କରିବୁ କରି
କିସ ହେଲା?
ମୁଁ ଖାଲି ଚାବି ଅଛି, ମୁଁ ଯାଉଛି।
ଓହୋ, ସିଏ ପରା ସଜ ହେଇକି ବୁଲୁଛି,
ତୁ ତାକୁ ଏଟା ଟାଙ୍ଗି
ସେ ସଜେଇ ବୋଲଛି ଖାଲି ଯିଏ ଡାକିବ
ଯିଏ ଡାକିବ ଚାଲିଛି।
ବାପା।
ତ ଆହୁରି ଏଠି ମୁଢି ଆଇଛି।
ସ୍ୱାମୀ ଥଳିଆ ଢିନା ନେଇଯିବ।
ଏ ମୁଢିର ବୁଟ ମିଶିଛି ନା ଦେଖିବା।
ନା ନା,
ହଁ,
ହଁ, ବୁଟ ମିଶିଛି ନା।
ଏବେ ଟିକେ ଅଧିକ ମୁଢି ଦେଲାଣି।
ହଁ, କିଲେ ଦେଇଛି
ବହିଗଲା ବହିଗଲା।
ବୋଇଗଲା, ହଁ, ରଖିଦେ।
କେଇଠି
ଆମର ଏଠି ମାଇଁ ଆଉ ଗେଲି ବର୍ତ୍ତମାନ ଲାଗି ପଡ଼ିଛନ୍ତି କୁଲା କରିବାରେ, କାହିଁକିନା ଆମର ପୁରୀ ହବ।
ନା, ସେତରେ ଦିଏନି।
ଆଉ ବର୍ତ୍ତମାନ ଭିତରେ ଏଠି ଭାଇ ଆମର ପ୍ରସ୍ତୁତ କରୁଛି କ'ଣ?
ମୁଁ ହାଲୁଆ କରୁଛି।
ହାଲୁଆ କରୁଛୁ, ସୁଜି ହାଲୁଆ।
ହଁ, ମାନେ ବାଡ଼ ଦୋକାନ ଭୋକ ଲାଗିଲାଣି। ଆଗ ସବୁ ସିନା ଏକା ସାଙ୍ଗେ ରୋଷେଇ ସାଙ୍ଗେ ଖାଇବା, ବାଡ଼ରେ ଦେଇଥାନ୍ତି ଖାଇବା।
ଭୋକ ହେଲାଣି। ଭାଉଜ ବର୍ତ୍ତମାନ ତାଙ୍କ କାମ ଲାଗି ପଡ଼ିଛନ୍ତି। ଆଉ ଆମ ମାଲିକ ଆଣି ବସିଛନ୍ତି ଚେୟାର ଉପରେ।
ଇଏ ହୋମ ମିନିଷ୍ଟର।
ଆଉ ଭାଉଜ ବର୍ତ୍ତମାନ ଚୁଲିରେ କ'ଣ କରିବ?
ଚାର୍ଜଟା କାଇଁ ସରୁନି?
ତରକାରୀ ମୋ ଗୋଟେ ତରକାରୀ।
ହଁ, ତରକାରୀ କରିବ।
ମତେ ସବୁବେଳେ ଦିଟା ତରକାରୀ ତା ଖାଇ ଯାଉଛି।
ବର୍ତ୍ତମାନ କି ତରକାରୀ କରିବ?
ଛୋଲେ।
ଛୋଲେ।
ତମେ ଖାଇବ? ତମେ ଖାଇବ ନା? ତମକୁ ଦିଆଯିବ
ଆଉ ମୁଁ ଖାଇବିନି ନା। ତ ଆମର ଏଠି ପୁରୀ ବେଲା ସରିଯାଇଛି। ଆଉ ବର୍ତ୍ତମାନ ଏଠି ଭାଇ ଆମର
ତୁ ଏଠି କେହି ପଳେଇଥିଲୁ, ମତେ ଏଠି ଛେଞ୍ଚି ଯାଇଛି। ମତେ କହିଲେ ଯଦି ପୁରୀ ନ ଥାକେ ଛେଞ୍ଚିମି। କେଟି କହୁଛି
ବର୍ତ୍ତମାନ ଦେଖନ୍ତୁ ପୁରୀ ଫୁଲି ଯାଇଛି।
ପୁରୀ ଖାଇବୁନି, ତତେ ମନା କନି। ତତେ ନ ମନା କନି ଖାଇଦବ, ଠିକ ନା? ଗେଲେ ସେତେବେଳେ ଆଇଲା ତରକାରୀ ଖାଇବ ବୋଲି ବସି ବସି ଗଲା।
ବାଡ଼ର ଦଉନ, ତମେ ବାଡ଼ର ଦଉନ।
ଏଇ
ହଁ,
ପରେ ପରେ ଖାଇଦିଅ।
ତମେ ବାଡ଼ର ଦେଇଦେଲେ ହୁଅନ୍ତାନି ନା? ସବୁ କରିକି ତମେ ବାଡ଼ର ଦବ
ହଁ, ଆଉ ସବୁ ହେଇସାରିଲା, ଆଉ ତ ଆମେ ଖାଇବା, ତାକୁ ଦବାନି ନା?
ନା? ତମେ ଆଗେ ଦେଇଦଉନ ବାଡ଼ର।
ଏଥର ବାଣ ଦେଇଦେ।
ନା, ଛେଞ୍ଚି ଦେମି,
ନହେଲେ ଏଠି ଛେଞ୍ଚି ଦେବେ। ଜଲ୍ଦି ବାଡ଼େଇ ଦିଅ, ନହେଲେ ଛେଞ୍ଚିମି। ଆମେ କାହିଁ କନି କହୁଛେ ଛେଞ୍ଚିମି ଛେଞ୍ଚି? ଆମେ କେଟିକି ପଚାରିବା। କେଟି,
ଛେଞ୍ଚିମି ଛେଞ୍ଚିମି।
କାହିଁ କନି କହୁଛେ ଆମେ ଛେଞ୍ଚିମି ଛେଞ୍ଚିମି?
ଶୁଣୁ, ଅଲଗା
କେଟି କହିଲେ ଗୋଟେ କିସ ଗୋଟେ କଥା କହିଲେ, ପୁଅକୁ ନା କହିଲେ ଏରା ବିରକ୍ତ କଣ ଛେଞ୍ଚିମି। ଆମେ ସେଇଟାକୁ ସେଇଥିରୁ କହୁଛେ ଛେଞ୍ଚିମି।
ଏଇ ପରା ଏଇ କଦଳୀ ପତ୍ର ନେଇ ଆଉନୁ। ନା, ଏଟା ବଡ ପତ୍ର।
ବର୍ତ୍ତମାନ ଭାଉଜ ଆମର ଯାଉଛନ୍ତି ଗୋଟେ ସୁନ୍ଦୁରୀ ପତ୍ର ଆଣିତେ, କାହିଁକିନା ତାଙ୍କର ସେ ପତ୍ର ଗୋଟେ ଆସିଥିଲା।
ଗଲା ବେଶୀ କଣ ଛେଞ୍ଚି ଦେବେ।
ଛେଞ୍ଚିମି ଛେଞ୍ଚିମି, ଏ ଛେଞ୍ଚିମି ଛେଞ୍ଚିମି। ଆଁ, ଆଉ ସେଇବାଟେ ପଳ ନହେଲେ
ଏ କଦଳୀ ଗଛ ମୂଳରେ ରହିଯାଅ ଘର କରି।
ନା କଦଳୀ ଗଛ ଭିତରେ।
ଯେତେବେଳେ ବର୍ଷା ପକେଇନା ପତ୍ର ଦେଖିବ।
ହେଇବେ
କିସ
ଗଛରେ ଗୋଟେ ପେଡା ହେଇଛି।
ପେଡା ପେଡା ସେପାରେ କେତେ ପାଚି ଖସି ଯାଉଛି, ଖାଉନ।
ପେଡ଼ା ଆମର ଏଇଟା ନୂଆ ଗଛର ପେଡ଼ା ହେଇଛି, ବଢ଼ିଆ ରଙ୍ଗ ପେଡ଼ାରେ ପାଚିଛି। ବର୍ତ୍ତମାନ ଭାଉଜ ଆମର ବାଡ଼ର ଦେବେ, ସେଥିପାଇଁ ବାଡ଼ିକି ନେଉଛନ୍ତି। ଆଗେ କିନ୍ତୁ ବାଡ଼ର ଦବା କଥା।
ନା ତମେ ଖାଇବା।
ହଁ, ମୁଁ ଖାଇଦେନେ କିଛି ହବନି।
ଖାଲି ହାତରେ ଯିବେ ନା ଡାକ୍ତରଖାନାକୁ।
ଭାଇ, ଯେତିକି ପୁରୀ ସାଙ୍ଗେ ସବୁ ପୁରୀ ଫୁଲିଛି।
କାହା କମାଲ ଜାଣିଛୁ?
କା କମାଲ? ଦଳିଆ ପାଖର କମାଲ, ବେଲିଆ ପାଖର କମାଲ।
ତୁ ଜଣେ ଜଣେ ଛାଙ୍କି ପାରନ୍ତିନି, ମୁଁ ପୁରା ଫୁଚକା ରଙ୍ଗ ଛାଙ୍କୁଛି।
ହଁ। ହଁ ମାଇଁ, ପୁରୀଟା ଫୁଲେ କାହା ଯୋଗୁରୁ ଫୁଲେ? ବେଲିଆ ପାଖର କଥା ନା ଦଳିଆ ପାଖର କଥା ନା ଛାଙ୍କିଆ ପାଖର କଥା?
ସବୁଠୁ ଜାଳ।
ଜାଳ ଦଳିବାଟା ବି ଠିକ ରହିବା ଦରକାର। ଜାଳ ରହିବ ନ ଦଳିଲେ ସେ ପୁରୀ ଫୁଲିବନି।
ହଁ ପରା,
ଆଉ ଦଳିଆ ପାଖର କଥା।
ପତ୍ରଟା ଖୋଲୁନି ତ,
ଖାସ୍ତାଟା ରହିବାଟା ଠିକ। ଛାଣିଲା କତର ଜାଳଟା ରହିବା ବି ଠିକ।
ଭାଉଜ ଦେଖନ୍ତୁ, ଗୋଟେ ସୁନ୍ଦୁରିଆ ପତ୍ର ଆଣିଛନ୍ତି।
ଜାଳ ନହେଲେ ଫୁଲିବନି।
କହିଲା ଆମେ ସବୁ ସୁନ୍ଦରିଆ ପତ୍ର ଖାଇବା, ଆମ ମାମୁଁ ମାନେ କାହିଁକି ସୁନ୍ଦରିଆ ପତ୍ର ଖାଇବେନି? ସୁନ୍ଦୁରିଆ
ଏଇଟା ଟିକେ ଚିରିଆ।
କହିଲା ଗୋଟେ ପତର ଦବ, ଗୋଟେ ପଟର ଦେନେ ଶାଶୁ ବୋହୂ ଶ୍ୱଶୁର ପୁଅ ସବୁ ଗୋଟାକର ଖାଇବେ ନା ମାମୁଁ ମାଇଁ ଆସି ଗୋଟାକର ଖାଇବେ?
ନା, ଆମେ ଚିରି ପାରିବାନି।
ସେଇ କଥା ମୁଁ କହୁଛି, ସେ ତିନି ଭାଇକି ଗୋଟେ ସାଙ୍ଗରେ ଦେଇଦବ, ଅଜା ଆଇକି ଗୋଟେ ସାଙ୍ଗରେ ଦେଇଦବ। ଆଉ
ପେଡ଼ା ପତ୍ର ଦବ ନାହିଁ ସାର୍? ହଁ, ସେ ପେଡ଼ା ପତ୍ର ରଖିଛ।
କେତେ ଲାଷ୍ଟ ଆଣିଥିଲେ, ସେ ଭାବିଥିଲେ ଗୋଟେ ପତ୍ର ଦେବେ, କିନ୍ତୁ ମୁଁ କହିନି ମୋ ବୁଢ଼ା ବା ବୁଢ଼ୀ ମା ଗୋଟେ ସାଙ୍ଗରେ ଖାଇବେ, ସିଏ ବାବା କାହା ସାଙ୍ଗରେ ଖାଇବେନି ଯଦି ଝଗଡ଼ା ଲାଗିଯାଏ।
ହଁ।
ତାପରେ ମୋ ଆଈର ଆଉ ମୋ ଆଈର ବୁଢ଼ୀ ମାର ପଡ଼େନି।
ଉଠୁଣି ସ୍ୱାମୀ ତ ସାଙ୍ଗରେ ଖାଇବେ, ସେତେବେଳେ ଖାଇବେ ନା ନାଇଁ ବାଡ଼ର ଦେଲେ ସାଙ୍ଗରେ ଖାଇବେ।
ମୋ ବୁଢ଼ୀ ମା ଟିକେ
ଦେଇଦିଅ ସବୁ ସାଙ୍ଗରେ ଭଲ ପାଇବା କୋଉଠି।
ନା ନା
ନା ନା, ତମେ ସମସ୍ତଙ୍କୁ ଅଲଗା ଦିଅ।
ଖାଇବେନି ନା ସତର ତମେ ଭୁଲ ବୁଝୁଛ।
ଆରେ ସତର ଆସିକି ଖାଆନ୍ତି, ଇଏ ଜାଣିନାହିଁ।
ଜାଣିନାହାନ୍ତି।
ମୁଁ ଏଇ ଦୁନିଆ ଯୋଉଠି କାମ କରିମି।
ଗୋଟେ
ମାଇଁ ମାଇଁ ଆମ ଆଈକି ଯେ ଦିଆଗଲା 10-12 ଦିନ ସେଇ ଗୋଟେ କୁଆ 12ଟା ହେଇଯିବ, କୁଆ ରଙ୍ଗ ଆସିକି ଏଇ ଗଛ ପାଖରେ ବସିକି ବୋବେଇବ ନା, ଦେଖିଛ ନା?
କୁକୁର ରୂପର ମାନେ କିଏ କେତେ ରୂପ ଆସିଏ?
ବାସ୍
କୁକୁର ରୂପର, କୁଆ ରୂପର, ବିଲେଇ ରୂପର।
ନା ନା, ଏଇଟା ମୁଁ ଆଜି ଇଶାଣରେ ଦେଇଦେବି। ତୁ ଆଜି ଦେଇ ଆମ ଯାଇ।
ପ୍ରତ୍ୟେକ ଦିନ
ବର୍ତ୍ତମାନ ଆମର ଭାଇ ଆଉ ସେଠି ମାଇଁ ହେରିକା ସବୁ ଖାଉଛନ୍ତି। ଆଉ এখন ମୁଁ ଖାଲି ତରକାରୀ ଆଉ ସୁଇମେଇ ଖାଉଛି।
ଆମେ ଖାଉଛୁ ଦେଖ କ'ଣ
ମତେ ଦେଖାଉନି।
ଆମର ଏଠି ତରକାରୀ, ଛୋଲେ ତରକାରୀ, ସିମେଇ, ସୁଜି
ହୁଁ ମାଇଁ ଏତି ଗୋଟେ ଲୋକ କେତେ ନେଇଯାଆନ୍ତି।
ଆଉ ପୁରୀ।
ଲୁଣ ନା ନା ନା, ଏତେ ପକାନା, କରେଇ ରୋଷେଇ ତରକାରୀ ନା ଏ ଲୁଣିଆ ହେଇଯିବ।
ଦରକାର
ତା ଭାଉଜ ପୁତୁରା ଆଇଛନ୍ତି, ପୁଣି ଥାନାକୁ ନେଇଯିବେ, କେସ୍ କରିଦେବେ।
ମାକୁ ଗାଳି ଦଉଛନ୍ତି, କାହିଁ ଗାଳି ଦଉଛ? ସିଏ ତାଙ୍କ ଗଲା।
ମୁଁ ମନା କରୁଛି କେଟିକି, ଆମେ ମାଇଁ ପଳେଇଲା ପରେ, ତାଙ୍କ ପୁତୁରା ପଳେଇଲା ପରେ ଗାଳି ଦେବା। ଥାନାକୁ ନେଇଯିବେ ଭଲ ହବ, ତା ବାପ ଘର ଲୋକ ଦମ୍ଭ ହବ, କହିବ ଭାଉଜ ଆଇଛି ପୁତୁରା।
ହେଲା ସେ ଛୁଆକୁ ପୁରୀ ଦଉନା।
ବର୍ତ୍ତମାନ ଆମର ମାଉସୀ ପୁଅ ଆସିଛନ୍ତି।
ମତେ ଅଲଗା ହେଇଯାଇଛି ଆଜି।
ହଁ, ଆମେ ଅଲଗା ହେଇଯିବେ।
ଆମେ ଶ୍ରାଦ୍ଧ କଲୁ ଆମ ସାଙ୍ଗର
ଆମର ଅଲଗା ହେଇଯାଇଛି।
ଆମେ ସିନା ଆଜି ଶ୍ରାଦ୍ଧ ବୋଲି।
ଶ୍ରାଦ୍ଧ କିଛି ଗୋଟେ ସାଙ୍ଗ ରୋଷେଇ ହବ ଆମର ଏଠି, ତାଙ୍କର ଏଠି ରୋଷେଇ କରିବେ, ଆମର ଗ୍ୟାସ୍ ହବ।
ନା, ଆମର କରମ କାର୍ଯ୍ୟ ହେଲେ ନାଇଁ, ଆମର ଟିକେ ମିଶିବ ଅଲଗା।
ହଉ ଭାଇ, ଆସ ଖାଅ, ଆସ।
ଆଉ ମୋ ମା ମିଛ କହିବ ନା ତୋତେ?
ଆସ।
ମା ମିଛ କହୁଛି ନା?
ଆମେ ସତର ଅଲଗା ହେଇଛେ।
ମା ତ ଜଗତରେ ମିଛ କହୁଛି ଆଉ।
ଗେଲା ପରା।
ଦିବ୍ୟକୁ ଗଣେଶ।
ଦିବ୍ୟକୁ ଗଣେଶ, ହଁ, ତାପରେ।
ଦେଖିପାରୁଥିବେ ଆମର ଏଠି ଶ୍ରାଦ୍ଧ ପାଇଁ ଶାଗ ବର୍ତ୍ତମାନ ବଛା ଚାଲିଛି। ଏତିକି ଶାଗ ଆସିଛି। ଭାବୁଥିବେ ଇଏ ଏଠି ଶାଗ ଅଛନ୍ତି, ଆଉ ସବୁ କୁଆଡ଼େ ଗଲେ? ଆଉ ସବୁ ଯାଇଛନ୍ତି ସେପଟେ। ତ ଆସିନେ ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ଆମର ଏଠି ରୋଷେଇ ଚାଲିଛି। ଏତେ ଲେଟ୍ ହେଲାଣି, ଦିନ ସାରା ତ ପୁରୀ ତରକାରୀ ଖାଇଛ।
ସେଇତ ତ ଆହୁରି ଗୋଟେ ତରକାରୀ ଆଣିକି ଗ୍ୟାସ ରାନ୍ଧିନି ଆଉ ଚୁଲିରେ ରାନ୍ଧିନି।
ହଁ, କ'ଣ
ଚୁଲିରେ ରାନ୍ଧିନି, ଗ୍ୟାସରେ ରାନ୍ଧି।
କିସ କିସ ତରକାରୀ କରିଛ?
ଏଇଟା ଡାଲି, ଭଜା, ଖଟା।
କଦଳୀ ଆଳୁ ଭଜା। ଆଉ ଶାଗ କାଇଁ?
ମା, ଶାଗ କଥା ମୋର ଟୋଟାଲ ମନେ ନାହିଁ। ମା, ଆହୁରି ଶାଗ ରାନ୍ଧିନି ଲୋ।
ମେନ୍ ତ ଶାଗ।
ନା, ତମେ ଟିକେ ମନେ ପକେଇନ ନା, ଏବେ ଆସି ମନେ ପକେଇଦେଲି। ମା,
ଆଉ ଗୋଟେ ପୋଟଳଟା ଇଏ କରିଦେଇ ବସେଇ ଦିଅ। ତମେ କରିକି ଦବ ଦିନ ସାରା।
ମୁଁ ସିଆଡେ ପଳେଇଗଲି, ନହେଲେ ଏବେ ସବୁ ରୋଷେଇ
ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ ଭଲ କଥା କହୁଛି, କହିବି ନା କହିବିନି? କହିଦଉଛି। ଆମର ଯୋଉ ଶ୍ରାଦ୍ଧରେ ତ ଦିନ ସାରା ତ ଭାତ ଖାଆନ୍ତିନି, କାହିଁକିନା ଦିନର ପୁରୀ ଖାଆନ୍ତି, ମୁଢ଼ି ଖାଆନ୍ତି, ରୁଟି ଖାଆନ୍ତି, ଆଉ ଏମିତି ଖାଆନ୍ତି। ଆମର ଯୋଉ ପୁରୀ ଯୋଉ ବଳିଥିଲା, ତ ଏଇଠି ଆମର ପୁରୀ ରଖା ହେଇଥିଲା। ତ କବାଟଟା କେମିତି କ'ଣ କୁକୁର ପେଲି ଦେଇକି ପୁରୀ ସବୁ ଖାଇ ଦେଇଛି। ତ ଗୋଟିଏ ପୁରୀ ତାର ବଞ୍ଚିଥିଲା।
ଯଦି ଗୋଟିଏ ପୁରୀ ବଞ୍ଚିଥିଲା, କେଟି ଜାଣିନାହାନ୍ତି, ଭାବିଛନ୍ତି ବିଲେଇ ବୋଧେ ପୁରୀ ଖାଇ ଦେଇଛି, ଅଳ୍ପ ପୁରୀ ଥିଲା, ଗୋଟିଏ ପୁରୀ ଥିଲା, ତାଙ୍କୁ ଭୋକ ଲାଗିଛି।
କଞ୍ଚା ବଗରା କରିଦେବୁ ଏକାଥରେ।
ଯଦି ଭୋକ ଲାଗିଛି କ'ଣ କରୁଛନ୍ତି, ମାଇଁ ତାଙ୍କୁ କହିଲେ ବିଲେଇ ଖାଉ କି ଯିଏ ଖାଉ, ତୁ ଖାଇବୁନି ସେ ପୁରୀ, ନେଇ ଫିଙ୍ଗିଦେ। ସିଏ ତାଙ୍କୁ ଭୋକ ଲାଗିଛି, କାହିଁ ଫିଙ୍ଗିବି ଦେଇକି କହିକି ଖାଇ ଦେଇଛନ୍ତି। ଦେଇକି ଏଇଠି ଆସି ଦେଖିଲା ବେଳକୁ ଏଇଠି କୁକୁର ପାଦ ସବୁ ପଡ଼ିଛି। ଏଇପଟେ ଦେଖିଲା ବେଳକୁ କୁକୁର ଯଦି ପଡ଼ିଛି, ଆଜି କେଟି କୁକୁର ଅଇଁଠା ଖାଇ ଦେଇଛି। କୁକୁର ମାନେ ଡଗ୍।
ହଁ, ଆଜି କଣ ହେଇଛି ନା ଭାଉଜ ଝିଅ କୁକୁର ଅଇଁଠା ଖାଇଛନ୍ତି।
ଯିଏ ସିଏ ଖାଇଛନ୍ତି, ଝିଅକୁ ବି ଦେଇ ଦେଇଛନ୍ତି। ତ ଡକ୍ଟର ପାଖକୁ ଯାଇଥିଲେ, ଡକ୍ଟର ଦେଖେଇକି ଡକ୍ଟର କହିଲେ ନା ନା, ତ ଯଦି କୁକୁର କାମୁଡ଼ିବ ରୋଗ ହବ।
କୁକୁର କୁକୁର କୁକୁର
ତ ସେ ମେଡ଼ିସିନ ଏକା ଦେଲେ। ଏଇ କେତେ ଦେଖନ୍ତୁ, କୁକୁର କୁକୁର ଭୋକିଲେଣି।
କାଳେ ଗଲା ଝିଅ?
ତ ଏମିତି ହଉଛି ମଜା କଥା।
ଝିଅ
ତ ରାତିରେ ଭାତ ହବ, ତାପରେ ବାଡ଼ରେ ଦିଆଯିବ, ତାପରେ ଆମେ ଖାଇବୁ। ଅପେକ୍ଷା କରୁଛୁ 8ଟା। ହଁ, ହେଇଯାଇଛି, ରେଡି ହେଇଯାଇଛି। ହଁ, ଆମେ ଦେଖନ୍ତୁ, ଆମେ ଡାକିଥିଲେ, ଇନଭାଇଟ୍ କରିଥିଲେ, ସକାଳୁ ଆସିକି ଫେରିକି ଗଲା, ଏବେ ବି ଆସିକି ଫେରିକି ଯିବ।
କୋଉଠି କାଇଁ ହେଇଛି?
ହେଇ ପରା ରେଡି ପରା, ତରକାରୀ ଭାତ ସବୁ ରେଡି,
କିଛି ହେଇନି, ଖାଲି
ସବୁ ହେଇଯାଇଛି, ଆଉ ଖାଲି ଶାଗଟା ବାକି ରହିଛି। ତ ଦେଖନ୍ତୁ, ଆମର ଏଠି ଭାତ ବି ବସିଛି।
କୁକୁର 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 କୁକୁର
ଏ ହେ, ଆଉ ତମ ସାଙ୍ଗ ମୁଁ ଖାଇବିନି।
ଭ।
ସେ କୁକୁର ଅଇଁଠା ଖାଇ ଦେଇଛି।
ଡକ୍ଟର ତ କହିଲେ
ତାହେଲେ କୁକୁର ଅଣ୍ଡା ଖାଇଥିଲେ ବୋଲି ଆମେ କୁକୁର ହେଇଗଲେ।
ହଁ,
କୁକୁର।
Dog dog. ଦେଖନ୍ତୁ, ବାବୁ ଆମର ଏଠି ଗେଲେ ତାଙ୍କର ଖାଲି ଛୁଆକୁ ଧରିକି ବସୁଛନ୍ତି।
କେଟି ଆଜି ତୁ ହେଇଗଲେ।
ସିଏ ଯାଉ ଏବେ ଟିକେ ସନ୍ଧ୍ୟାବେଳେ ଚାହୁଁଛନ୍ତି।
ମେନ୍ ହଉଛି କାହିଁ କହିଲୁ? ନା ନା, ଗେଲି କଣ ହେଇଛି ଜାଣିଛୁ ନା? ସେ କହିଲା ମୋ ଛୁଆକୁ ଧରିନେମି ଆଉ କାମ କରତେ ପଡିବନି, ଏଇଟା ଗୋଟେ ବାହାନା ମିଳିଛି ମୋ ଛୁଆ ଧରି।
ଏଇ କହିପାରିବୁନି ମତେ ସାରା କିଛି।
ତାକୁ ମୁଁ ଦେଇଛି ଛୁଆ।
କାହିଁକି ତୁ ତ କାହିଁ ଝିଅକୁ ଧରିଲୁନି?
ଝିଅ ଶୋଇଲା ପରା, ଉଠିଲା।
ଝିଅ ବା ଶୋଇଥିଲା, ତାକୁ ସିଏ ବଡ ଛୁଆ ହେଲାଣି, ସେ ଫୋନ ଧରିବ ଶୁଣି।
ମାକୁ ଟିକେ ଗେଲ କରିଦେ, ବାବୁକୁ ଟିକେ ଗେଲ କରିଦେ, ଡାକିଦେ ବାବୁ।
ତାର ଫୋନ ଧରିବା ବୟସ ହେଲାଣି।
ଆଉ ଦୀପକ, କାମ କେମିତି କଟିଲା?
ଆରେ ମୋ ପୁଅକୁ ମୁଁ କହିଛି ସେ ବଡ ହେଇଗଲେ ସେ ଗାଡି ଚଲା
କଟିଲା ବାବା କଟିଲା।
ପୁରା ଉଡ଼ିଲା କହୁନୁ।
ଶିଖିଗଲେ ମତେ ନେଇକି ଯିବ ତାରିଣୀ ବୁଲେଇ।
ମୁଁ ଝିଅକୁ ବାଇକ୍ ଚଲା ଶିଖେଇଦେବି,
ଦୀପକର କିଏ ଗୋଟେ ମେସେଜ କରିଛି।
ଫୋନ ଚଲା ଶିଖିଗଲେ ମତେ ଚାରିଆଡେ ବୁଲେଇବ, ଆଉ ତମମାନଙ୍କୁ କହିବିନି।
ଦେଖି ଗୋଟେ ମେସେଜ କରିଛି।
ତ ସମସ୍ତେ ପଚାରନ୍ତି ଦୀପକ କୋଉଠି ଜବ୍ କରୁଛି, ତ ଟିକେ କୋଉଠି ଜବ୍ କରୁଛ କୁହ।
ଜବ୍ କରୁନି,
ହଁ,
ସେ କମ୍ପାନୀର କାମ କରୁଛି।
ଗୋଟେ ଆସିଛି ଆଉ
ଦୀପକ ପଚାନି, ଦୀପକ କ'ଣ କହିଲା ଗୋଟେ, କ'ଣ ଏକ୍ସପୋ ନା କ'ଣ ଗୋଟେ ଅଛି କହିଲା।
ସେ ମେନ୍ ହଉଛି କଣ ହଉଛି ନା ନା, ସେ କଣ କରୁଛି ଜାଣିଛ? ମୁଁ ସତ କଥା କହୁଛି। ଦୀପକ ଏଇ ରକମ ବେଶରେ ଯାଉଛି, ହେଲା କହୁ ଶୁଣ, ଏଇ ରକମ ବେଶରେ ଯାଉଛି, ସେ କହିବା କଣ ସାଫ ହେଇକି ଯାଉଛି, ଆଉ କମ୍ପାନୀ ଭିତରକୁ ପହଞ୍ଚିଲା ବେଳକୁ ଇଏ ଡ୍ରେସ୍ କାଟି ଦଉଛି, ତାଙ୍କ ଡ୍ରେସ୍ ଦଉଛନ୍ତି, ତା ବସିକି ଚିଙ୍ଗିଡ଼ି ଛଡଉଛି
ଯାଉଛି।
ମୁଁ କହିନି ଚିଙ୍ଗୁଡ଼ିର କ'ଣ କରୁଛି ନା କ'ଣ ଏକ୍ସପୋ ନା କ'ଣ ଗୋଟେ କହିଲା, ମୁଁ ଭୁଲି ଯାଇଛି।
ନା ଚିଙ୍ଗିଡ଼ିର ଚିଙ୍ଗିଡ଼ି ଛଡଉଛି, ଚିଙ୍ଗିଡ଼ି ମୁଣ୍ଡ
ତ ତାର ଯାହା ହଉ, ତାର ସେଇ ଚାକିରି କରୁଛି।
କାତି ଛଡଉଛନ୍ତି
ଅଲଗା କରୁଛି।
ହଁ,
ଚିଙ୍ଗୁଡି, କାତି ଛଡଉଛନ୍ତି।
ଦୀପକ କହିନି ମୁଁ, ଦୀପକ କ'ଣ ଚାକିରି କରୁଛି ନା ଚିଙ୍ଗୁଡ଼ି ଛଡ଼ାନ୍ତି, ଏକ୍ସପୋ କରନ୍ତି। ଆଉ ମୁଁ କହିନି ହଉ, କ'ଣ ଏକ୍ସପୋ ନା।
ନା, ଦୀପକ ସତ କଥା ମୁଁ କହୁଛି, ଦୀପକ ଚିଙ୍ଗିଡ଼ି ମୁଣ୍ଡ ଅଲଗା
ହଁ
ଦେଖୁନ, ଏଇ ହାତ ଗୁଡା ସିଟୁଆ ପଡିଯାଇଛି।
କରୁଛି।
ହଁ ପରା, ଏଇ ଆଇଁଷା ଗନ୍ଧଉଛି।
ମୋ ହାତ ଦେଖିଲା କିଛି ନେବେ ସୁନ୍ଦରୀ ହାତ। ବାବୁ ଗୀତ ଗାଇକି ଶୋଇପଡୁ।
ହଉ ହଉ, ଆଉ ବ୍ୟାଗଟା ଖୋଲୁନୁ।
କଣ?
ବର୍ତ୍ତମାନ ଦେଖନ୍ତୁ ଭାଇ ଆମର ଚୁଲି ପାଖରେ ବସିଛି, କହିଲା ମୁଁ ଭାତ ଗାଳିଦେବି। ତୁ ଭାତ ଗାଳିଦେବୁ?
ଆରେ ଭୋକ ଲାଗିଲାଣି, ଭାତ ଗାଳୁନାହାନ୍ତି, ସେଇ ଚାଉଳ ଖାଇଦେବି। ମତେ ପୁରୀ ଭଲ ଲାଗେନି, ପୁରୀ ମତେ ଭଲ ଲାଗେନି କି ସେଇଠି ଭାତ ଖାଇପାରିବିନି।
ତୁ ଭାତ ଗାଳିବୁ? ବର୍ତ୍ତମାନ ଭାଇ ଆମର ଭାତ ଗାଳିବେ, ଆସନ୍ତୁ ଶିଖିବା ଭାତ ଗଳା।
ହଁ, ଭାତ ଗଳା।
ଭାତକୁ କେମିତି ଗାଳିବେ? ଭାତ ଆଗେ ଚିପିକି ଦେଖିବେ, ଯଦି ଟାଣ ଲାଗୁଥିବ ଭାତ ହେଇନି, ଯଦି ନରମ ହବ ଭାତ ହେଇଛି, ଟାଣ। ଦେଖନ୍ତୁ କନାରେ ଆମର ଟିକେ ଓଦା କରିକିରି ତାର ଯେ ଚାରିକଡ଼ ପୋଛିଦେବେ ଫାଷ୍ଟ, ତାପରେ ଦୁଇ କଡ଼କୁ କନାରେ ଧରିକି ତାକୁ ଭାତ ଗାଳିଦେବେ। ଦେଖନ୍ତୁ, ଏଇ ରୁହ, ଡିଷ୍ଟର୍ବ କରନି, ଭାତ ଗଳା ଶିଖୁଛେ।
ମୁଁ ଜାଣିଛି ନା ଏତେ।
ଭାତ ଏ ହେ
ବୁଢା ହାତ ଶୁଖିଲା ପଡିଥାଏ।
ଭାତ ସବୁ ଦେଖିବ, ତା ଭିତରେ କିଲେ ଭାତ ପଡ଼ିଥିବ,
ହଁ, କିଲେ ନା 5 କିଲୋ? ହଉ ଦେଖିବା, ଚ୍ୟାଲେଞ୍ଜ।
ଆଉ ତା ଭିତରେ ଭାତ ପଡ଼ିଛି।
ଆପଣ ରଖ, ତମେ
ଯା ରସୁଣ ଯା ଛଡେଇ ପକଉନୁ
ଏଇଠି ଚୁଲିରେ ଶାଗ କରିଦବା।
ହାତେ ହାତେ।
ଓକେ, ଆପଣମାନେ ଶିଖିଲେ ଭାତ ଗଳା। ବର୍ତ୍ତମାନ ଆମର ଏଠି ବସିଛନ୍ତି ସବୁ ଖାଇବା ପାଇଁ, ଆଉ ଏଠି ଆମର ବସିଛନ୍ତି ଗୁସୁମା ନାତୁଣୀ ବସିଯାଇଛନ୍ତି। ମାମନ, ଭାତ କେମିତି ହେଇଛି? ଭଲ ହେଇଛି ନା? ସେ ନିଜେ ଖାଇବ, ସେ ଖାଇନେ ଆଉ ମାନେ ଖୋଇଲା ଆକୁ ଖାଉନି, କହୁଛି ମୁଁ ନିଜେ ଖାଇମି। ନିଜେ ଖାଇବ? ହଉ, ପାଟି ପଡୁଛି, ଖାଇଦିଅ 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 ଖାଇଦିଅ।
ବର୍ତ୍ତମାନ ଏଠି ଆମର ଖାଉଛନ୍ତି, ମାଇଁ ବସିଛନ୍ତି। ଆଉ ଏଠି ଆମର ଭାତ ବଡ଼ା ସରିଯାଇଛି। ଆଉ ବର୍ତ୍ତମାନ ଏଠି ଆମର ସବୁ ଖାଇବା ପିଇବା ହବ।
ଆମର ହେଇଛି ଅନ୍ନ ହେଇଛି, ମାନେ ଚାବଲ, ଏଠି କେଲା କା ଭଜା, ମାନେ ହଁ, ଆଉ ଏଠି उधर है बुईताल खटा,
କଦଳୀ ଭଜା। ତମେ ଆଚ୍ଛା ହିନ୍ଦୀ ବୋଲତା ହେ। ବୋଇତାଲ ଖଟା,
हाँ, उधर दाल है
ଡାଲି ହେ।
ଲୁଣ ଅଛି ନା କଣ ଗୋଟେ?
ଓକେ।
और ठीक है, नमक मेरे लिए ज्यादा।
ବର୍ତ୍ତମାନ ଏଠି ଆମର ବଡ଼ା ହେଇଛି ଦୀପକ ପାଇଁ।
ମୁଁ ଡାଲି ଖାଇବିନି।
ये ବା ପୋଟଳ ରସା
ଏଇଟା ହେଇଛି।
ଆଉ ଶାଗ।
ଶାଗ ଆସିବ, ଚୁଲି ମୁହଁରେ ବସିଛି। ବର୍ତ୍ତମାନ ଆମର ଦୀପକ ଭାଇ ଆସିଗଲେ ହାତ ଧୋଇକି।
ଗୋପାଟିଆ ତ ଡାକିନି ନହେଲେ।
ଦୀପକ ପାଇଁ ଦେଖ, ତମର ଦେଖ କି ପତ୍ର, ଆମର ଦେଖ କଦଳୀ ପତ୍ର।
ଆଉ ଦେ, ଆଉ ଦେ, ଆଉ ଦେ।
ସ୍ପେସିଆଲ ଲୋକ ନା, ଆମେ ତମ ଭଳିଆ ନାହାନ୍ତି, ଆମେ ସ୍ପେସିଆଲ।
କଣ ହେଲା? ହଁ ହେ ନା, ଆମେ ହଉଛେ ସ୍ପେଶାଲ, ସେଥିପାଇଁ ଆମର କଦଳୀ ପତ୍ର।
ହୁଁ।
ଫେର ଗଲା ସେ ଓଇଟାକୁ ଧରି ନା ନେବ ଫଟୋଟାକୁ।
ଆଚ୍ଛା, ଆମର ହେଇଛି ଭାତ, ଡାଲି,
କଣ ହେଇଛି?
ତା ଜାମାଟା କାଢି ତୁ ନେଇ ଧୋଇ ସେ ଖାଇବନି, ସେ ଖାଇବା ହେଇଯାଇଛି।
ପୋଟଳ ଆଳୁ ରସା, ଏଠି ହେଇଛି ଆଳୁ।
ନା, ଆଜି ଯେତିକି ଆଇଟମ ହେଇଛି ତମର କିଛି ମନା କରିବା ପାଇଁ ଆଇଟମ ନାହିଁ,
ବାନାନା, ବାନାନା।
ହୁଁ।
ବୁଝିଲ ନା? ଆଜି କିଛି ମନା କରିପାରିବନି, ସବୁ ଆଇଟମ ଖାଇପାରିବ।
ଆଚ୍ଛା।
ଖାଇବା ବର୍ତ୍ତମାନ ଦେଖନ୍ତୁ, ଆମର ଏତେ ଯୋଉ ଭୋକ ଲାଗିଥିଲା, ମାନେ ତାର ସବୁ ସଫା ହେଇଗଲା, ଖାଲି ଦୀପକର ବାକି ରହିଛି।
ଦୀପକ ଖା, ନହେଲେ ଛେଞ୍ଚିମି।
ଛେଞ୍ଚିମି।
ତୁମ ମୋବାଇଲଟା ଆଣୁନୁ।
ମୁଁ ମନା କରୁଛି, କୁହନି ଛେଞ୍ଚିମି ଛେଞ୍ଚିମି, ଖାଲି କହୁଛନ୍ତି ଛେଞ୍ଚିମି ଛେଞ୍ଚିମି।
ଆଣିବୁ ଏମିତି ସମସ୍ତଙ୍କୁ ଛାଡ଼ିଦେବ।
ମୁଁ ଏତେ ନାହିଁ, ମୁଁ ବା ତମର ସପୋର୍ଟ କରୁଛି।
ଛେଞ୍ଚି ଦେବିନି, ଛେଞ୍ଚିମି।
ଖାଇବନି କହିଲା ନା କିଛି କହିଲେ?
ଦୀପକ, ଖାଇବା କେମିତି ହେଇଛି?
ଆଉ ତୁ କରିବୁ ଅଛି।
ହଁ,
ସବୁ ମୁଁ ରୋଷେଇ କରିନି।
ମସଲା ଛେଞ୍ଚା ହେଇନି।
ଛେଞ୍ଚା। ଆଉ ବର୍ତ୍ତମାନ ଦେଖନ୍ତୁ ବର୍ଷା ହଉଛି, ଦୀପକ ଯାଇପାରିବନି।
ଛେଞ୍ଚା। ଦୀପକ ଆଜି ରହିବ।
ହଁ, ବର୍ଷା ପକଉଛି, ବର୍ଷା ଛେଞ୍ଚୁଛି।
ଏଇ ବର୍ଷା
ଛେଞ୍ଚିମି।
ଏଇ
ଛେଞ୍ଚ ଖା, ଛେଞ୍ଚ ଖା।
ଛେଞ୍ଚୁଛନ୍ତି କେନ ଦୀପକ?
ଦେଖ, ମତେ ବାହା ହେଇଛି ବୋଲି ଆମେ ନିଜେ ଖାଇକି ନିଜେ ପତ୍ର ଉଠଉଛ।
ସବୁ କୁହା ହେଇନଥିଲା, ତମର ଏକ୍ସଟ୍ରା।
ଭାତ ବି ଗାଳି ଦେଇଛି।
ବର୍ତ୍ତମାନ ଆମର ଦେଖନ୍ତୁ, ଯେହେତୁ ଆମର ବର୍ଷା ହଉଛି, ଏଇ ତମ୍ବୁ ତଳକୁ ଆମର ପାଣି ଗଡୁଛି। ପାଣି ଗଡୁଛି ଯେହେତୁ ଆମର ଦେଖନ୍ତୁ ବାସନ ଧୋଇବା ପାଇଁ ସୁବିଧା ହେଇଗଲା। ଦୀପକ, ବୁଦ୍ଧି ବଢିଆ ନା?
ଆଉ ସେଠିକି ଯାଇ ହବନି। ଏଟା ବିଛୁଡ଼ି ରଖିଦେଲେ କାଲି ସକାଳୁ ଧୋଇ। ଆମ ଏଇଟା ସେ ଧୋଇବନି, ପୁଣି କେଟି ଯଦି ଧୋଇବ ଥଣ୍ଡା ହବ।
ହଁ, ଦେଖୁଛୁ, ଏଇନା ବର୍ଷା ହବ ଠିକ।
ଏ ମୋର ପାଣି ଦେନି, ଟିକେ ପାଣି ଦେନି।
ଏଟା ଆମର ସିପୁନର।
ଇଏ କିସ ମାର ବଟେ।
ସିପୁନର ପଟେ, ମାର ପଟେ।
ଏଇ ଦେଖ, ମୁଁ ବର୍ଷା ପାଣି ଧୋଇ ଆଣିଛି, ଆଉ ଥରେ ଭଲ ପାଣି ଧୋଇବ ନା ଶାଗ ଧୋଇବ।
ଏ ଅଇଁଠା ଅଇଁଠା।
ଆଉ ସେଇଠି ରଖ, ସେଇଠି ହାତ ମାରି ଧୋଇ ନା।
ହଁ।
ହଉ ଥାଉ, ସେଇଠି ରଖ।
ଓକେ।